ଜୟ ଜଗନ୍ନାଥ। ଗତ ଅଧ୍ୟାୟରେ ଆପଣମାନେ ଦେଖିଲେ କି କିଭଳି ଭାବରେ ବିଶ୍ୱନାଥ ଭାଇନା ଆମକୁ ଏତେ ସୁନ୍ଦର ଭାବରେ କାଙ୍କଡ଼ର ରସା ବନେଇବା ଶିଖେଇଲେ, ଯେଉଁଟାକି ଏଇ ଋତୁର ଗୋଟେ ଭୋଗ, ଯେଉଁଟାକି ମହାପ୍ରଭୁଙ୍କ ପାଖରେ ଲାଗିଥାଏ। ଏଇ ଏପିସୋଡ଼ରେ ବି ସେ ପୁନର୍ବାର ଆମ ସହିତ ଜଡ଼ିତ ରହୁଛନ୍ତି ଆଉ ଆମମାନଙ୍କୁ ଶିଖେଇବେ ଗୋଟେ ବହୁତ ହି ପ୍ରିୟ ଖାଦ୍ୟ, ଯେଉଁଟାକି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ। ସେଇଟା ହେଲା ଦହି ରସଗୋଲା। ଠିକ୍ ଶୁଣିଲେ। ସେ କେମିତି ପ୍ରିପେୟାର ହେଉଛି, କେମିତି ପ୍ରସ୍ତୁତ ହେଉଛି, ସେ ମନ୍ଦିରର ଯେଉଁ ଡିଭିନିଟିକୁ ଆମେ ଫିଲ୍ କରିପାରୁଛେ ନା ନାହିଁ, ଚାଲନ୍ତୁ ଦେଖିବା। ଏପିସୋଡ଼ଟା ଷ୍ଟାର୍ଟ କରିବା, ମହାପ୍ରଭୁଙ୍କ ନାଁ ନେଇକି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଆସନ୍ତୁ ଯିବା। ଜୟ ଜଗନ୍ନାଥ। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଗତ ଅଧ୍ୟାୟରେ ଆମେ ଆପଣମାନଙ୍କୁ ଦେଖେଇଥିଲୁ କି କେତେ ସୁନ୍ଦର ଭାବରେ କାଙ୍କଣ ରସା ପ୍ରସ୍ତୁତ ହେଇଥିଲା, ଯେଉଁଟାକି ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଯାଏ। ଆଜି ଏଇ ଅଧ୍ୟାୟରେ ଆମ ସହିତ ପୁଣି ଥରେ ଯୋଡ଼ି ହେଇଯାଇଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ, ଯିଏ ଆଜି ଆମକୁ ବନେଇକି ଦେଖେଇବେ, ଶିଖେଇବେ କି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ଲାଗୁଛି ଆମର ଦହି ରସଗୋଲା, ସେଇଟା କି ଭାବରେ ପ୍ରସ୍ତୁତ କରାଯାଇଥାଏ। ନମସ୍କାର।
ନମସ୍କାର।
ପୁନର୍ବାର ସ୍ୱାଗତ ଆମ ଶୋକୁ। ଆଜି ଏଇ ଯେଉଁ ଦହି ରସଗୋଲା, ଯେଉଁଟା ଆମ ପ୍ରଭୁଙ୍କ ପାଖରେ ଭୋଗ ଲଗାଯାଇଥାଏ, ତାର ପ୍ରସ୍ତୁତି ପ୍ରଣାଳୀ କ'ଣ ରହିବ ଆଉ ସେଥିରେ କ'ଣ କ'ଣ ସାମଗ୍ରୀ ବ୍ୟବହାର କରାହେଉଛି?
ଦେଖନ୍ତୁ, ଦହି ରସଗୋଲା ହେଉଛି ମହାପ୍ରଭୁ ଯେଉଁ ଷଢ଼ ରସ ଖାଆନ୍ତି ତା ଭିତରୁ ଏଇଟା ଗୋଟେ। ଏଇଟା ହେଉଛି ଖଟା। ସେ ଷଢ଼ ରସ ଭିତରେ ଖଟା ହେଉଛି ଗୋଟେ ରସ। ଯେ ମହାପ୍ରଭୁ ତ ହେଲା ମଧୁରାଧିପତି ନା, ତାଙ୍କର ସମସ୍ତ ଜିନିଷ ଖଟା ହେଲେ ବି ସେ ମଧୁର ହେଇଥିବା ଦରକାର। ତେଣୁ ମହାପ୍ରଭୁଙ୍କ ପାଖରେ ଯେଉଁ ଆମର ଦହି ରସଗୋଲା ଭୋଗ ହୁଏ, ସେ ଦହି ରସଗୋଲା ଆମେ ପ୍ରସ୍ତୁତ କରୁ। ସେଥିପାଇଁ ଆମର ସର ଦହି ଗୋଟେ ସ୍ୱତନ୍ତ୍ର ଭାବରେ ବସିଥାଏ। ଆପଣମାନେ ତ ଦହି କଥା ଶୁଣିଥିବେ, ସର ଦହି ଯେଉଁଟାକି ଆପଣ ବିଶେଷ କରି ମାଣିକ ପାଟଣା ଦହି ବୋଲି କହିପାରନ୍ତି, ଯେଉଁଥିରେ ବହୁତ ମୋଟା ଆକାରରେ ସର ବସିକି ରହିଥାଏ, ବ୍ୟବହାର ହେଇଥାଏ ସେଇ ସର ଦହି। ଏବଂ ଆମେ ଛେନାକୁ ଭଲ ଭାବରେ ଚୁପୁଡ଼ିକି ରଖିକିରି, ଛେନାଟାକୁ ଭଲ ଭାବରେ ଚୁପୁଡ଼ା ହେଇଥାଏ, ତାକୁ ଚୁପୁଡ଼ିକି ତାକୁ ପଥର ମଡ଼ିଆ ହେଇକି ରଖା ହେଇଥାଏ। ତାର ସମସ୍ତ ପାଣି ଯେତେବେଳେ ବାହାରିଯାଏ, ତାକୁ ଭଲକରି ଛେନାଟାକୁ ଘଷା ହେଇଥାଏ, ଯେମିତି ତା ଦେହରୁ ପୁରା ଅଠା, ଛେନାଟା ପୁରା ଅଠାଳିଆ ହେଇଯିବ, ଯେମିତି ଗୋଲ କଲେ ସେ ଆଉ ଭାଙ୍ଗିବନି, ସେଇଭଳିଆ ତାକୁ ଘଷିବାକୁ ପଡ଼େ ଛେନାକୁ। ଛେନାକୁ ଘଷି ସାରିଲା ପରେ ଆପଣଙ୍କର ଶିରା ବସେ। ତ ଶିରା ଯେତେବେଳେ ହେବ, ଆପଣ ହାତରେ ଦେଖିବେ, ଶିରା ହାତରେ ଏମିତି ଦେଖିଲେ ଦେଖିବେ ସେଇଠୁ ଲାଗୁଥିବ, ତା ଦେହରେ ଆପଣ ସେଇ ଯେଉଁ ସୂତା ଭଳିଆ ବାହାରୁଥିବ। ସେତେବେଳେ ଆପଣ ସେଇ ଯେଉଁ ଛେନାର ଯେଉଁ ଘଷିଥିବେ ତାକୁ ଗୋଲ, ଛୋଟ ଛୋଟ ଗୋଲ, କାହିଁକିନା ଆମେ ଏଇଟାକୁ ଦହି ରସଗୋଲା କରୁଛେ, ତ ଛୋଟ ଛୋଟ ଗୋଲ କରିକିରି ଆମେ ତା ଦେହରେ ପକେଇବା, ଶିରାରେ ପକେଇବା। ପକେଇଲେ ସେ ଏଇଭଳିଆ ଭାବରେ ଛୋଟ ଛୋଟ ରସଗୋଲା ସବୁ ତିଆରି ହେବ। ଏଇଠି ଯେଉଁ ରସଗୋଲା ଅଛି ଆପଣ ଦେଖନ୍ତୁ, ଦର୍ଶକଙ୍କୁ ବି ଦେଖାନ୍ତୁ, ଇଏ ଛୋଟ ଛୋଟ ରସଗୋଲା ସବୁ ଆମେ ତିଆରି କଲେ। କାହିଁକି ନା ବଡ଼ ରସଗୋଲା ହେଲେ ଯେଉଁଟାକି ଆମ ପାଟିକି ବି ସେଟାକୁ ଯାଇପାରିବନି, ଅସୁବିଧା ହେବ। ତେଣୁ ଆମେ ଦହି ରସଗୋଲା ପାଇଁ ଛୋଟ ରସଗୋଲା ହିଁ ପ୍ରସ୍ତୁତ କରିଥାଉ। ହେଲା, ତାପରେ ୟା ଦ୍ୱାରା ମୁଖ୍ୟତଃ ଆମର ଯଦି ବା ଏଇଟା ମଧୁର, ଯଦି ସେଇଟା ଯଦି ଟିକେ ପାଟିକି ରାଗ ନ ଲାଗିବ ତାହେଲେ ଭଲ ଲାଗିବନି। ତେଣୁ ଆମେ ସେଥିପାଇଁ ଅଦାର ବ୍ୟବହାର କରିଥାଉ। ଅଦା, ଧନିଆ ପତ୍ର ଆଉ ଚିନି ଆଉ ଲୁଣ, ଏଇଆ ହିଁ ଦହି ରସଗୋଲାରେ ପ୍ରାୟତଃ ପଡ଼ିଥାଏ। ଆମେ ଗୋଟେ କୁଡ଼ିଆରେ ଏକୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ସର ଦହି ଆଣିଛି, ଆପଣ ପକାନ୍ତୁ ୟା ଦେହରେ ସର ଦହି ତକ। ଏଇଟା ଛୋଟ ପାତ୍ରଟେ। ହାତରେ ଦେଖନ୍ତୁ ଦହିର ଚିକଣଟା କେତେ ଅଛି। ଇଏ ସବୁ ଜଗନ୍ନାଥଙ୍କର ଯେତେ ଜିନିଷ ସବୁ ମାନେ ଦେଶୀ ଜିନିଷ ସବୁ ହୁଏ।
ଏଇଟାର ପ୍ରସ୍ତୁତି ପ୍ରଣାଳୀ କ'ଣ ଆମର ଯେଉଁ ଆମେ ଘରେ ଦହି ଖାଉଛେ ତାଠୁ ଭିନ୍ନ? କ'ଣ ପାଇଁ କି ସର ଏତେ ମୋଟାର ବସିଛି?
ଆପଣ ମାନେ କ୍ଷୀରଟାକୁ ଫୁଟେଇକିରି ଯେମିତି ଦହି କରୁଛନ୍ତି ସେମିତି ଫୁଟିଆ ହେଇଥାଏ, କିନ୍ତୁ ଯେଉଁ ସରଟା ମାନେ ଯେଉଁ ଦହିଟା ବସିଥାଏ ସେଇଟା ପୁରା ରାବିଡ଼ି ଭଳି ମରା ଯାଇଥାଏ, ତା ଉପରେ ଯେମିତି ମୋଟା ଆକାରର ସର ପଡ଼ିଥିବ, ସେଇଟାକୁ ହିଁ ଆମେ ଦହି ଭଳିଆ ବ୍ୟବହାର କରିଥାଉ। ବର୍ତ୍ତମାନ ଆମେ ଏଥିରେ ଦହି ପକେଇଲେ, ଆବଶ୍ୟକତା ଅନୁଯାୟୀ ଆମେ ୟା ଦେହରେ ଲୁଣ ପକେଇବା। ଏ ଦେଖନ୍ତୁ, ହେଲା, କାହିଁକି ନା ଆମେ ୟା ଦେହରେ ଲୁଣ ବି ପକେଇବାର, ଚିନି ବି ପକେଇବାର ଅଛି। ବର୍ତ୍ତମାନ ଏ ଚିନି, ସବୁତକ ଚିନି ପକାନ୍ତୁ। ବାସ୍, ସେତିକି ସେତିକି ଥାଉ, ହେଲା। ତାପରେ ଏକୁ ୟା ଦେହରେ ଗୋଳିଆ ହେବ, ଭଲକରି ମିଶାଇ ଦିଅନ୍ତୁ। ଏବଂ ଏ ଧନିଆ ପତ୍ର ବି ପକେଇବା।
କଟା ଧନିଆ ପତ୍ର।
କଟା ଧନିଆ ପତ୍ର ଆଉ ଅଦା ରଖିଛେ ଯେଉଁ ଅଦା ଛେଚା।
ଛେଚା।
ଆକ୍ଚୁଆଲି ଅଦାଟାକୁ ଏଇଟା ଏଇଠି ବଟା ହେଇଛି, ଏଇଟା ଛେଚା ନୁହେଁ। ଏଇଟା ଆମେ ଏଇ ସକାଶେ ବାଟିଛେ ଯେହେତୁ ଏଇଟା ପାଟିରେ ଲାଗିବନି, ଦହି ସହିତ ଭଲ ଭାବରେ ମିଶିଯିବ। ତେଣୁ ଆମେ ଯେମିତି ଚିନିଟା ଭଲ ଭାବରେ
ମିଶିଯିବ ତା।
ଆମର କଳା ଲୁଣ ମନ୍ଦିରରେ ବ୍ୟବହାର ହୁଏନି, କିନ୍ତୁ ଯେହେତୁ ଆମେ ବାହାରେ କରୁଛେ, ଆମେ ଅଳ୍ପ ଟିକେ କଳା ଲୁଣ ଦେବା।
କରିପାରିବା।
ଏଇଟା ବାସ୍ନା ହେଇଥାଏ, ସ୍ୱାଦ ବି ବଢ଼େଇଥାଏ।
ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି ଭାଇନା, ଆପଣଙ୍କର ଏତେ ବର୍ଷର ଅନୁଭୂତି ଭିତରେ ଯେତେବେଳେ ଆପଣ ଭୋଗ ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁଙ୍କ ପାଇଁ, ଏମିତି କିଛି ଘଟଣା, ଏମିତି କିଛି ଅନୁଭୂତି ଅଛି ଯେଉଁଠିକି ଆପଣ ପ୍ରଭୁଙ୍କ ଅନୁଭବ ନିଜେ କରିଥିବେ? ଯଦି ଆପଣ ଆମର ଅଡ଼ିଏନ୍ସଙ୍କ ସାଙ୍ଗରେ ସେଇଟା ସେୟାର କରିପାରିବେ, ଏମିତି କେବେ କିଛି ହେଇଛି କି?
ଦେଖନ୍ତୁ, ଜଗନ୍ନାଥ ହେଲେ କଳିଯୁଗର ଏକମାତ୍ର ଜୀବନ୍ତ ଠାକୁର। ସେ ପୁରା ମାନେ ଏଠି ସେ ମନୁଷ୍ୟ ଲୀଳା କରୁଛନ୍ତି। ଯେଉଁ ସେବାୟତମାନେ ତାଙ୍କ ପାଖରେ ସେବା କରିଥାନ୍ତି, ଯଦି ସେମାନେ କିଛି ଭୁଲ ଭଟକା କରନ୍ତି, ମହାପ୍ରଭୁ ସେଇଟାକୁ ସୂଚେଇ ଦେଇଥାନ୍ତି। ତା କାରଣ ଯଦି ଆପଣ ସେଇଟା ମହାପ୍ରଭୁଙ୍କ ପାଖରେ ଆପଣ ଗୋଟେ ଅପରାଧ କଲେ, ଯଦି ଆପଣ କିଛି କରୁଛନ୍ତି, ଆପଣ ମହାପ୍ରଭୁଙ୍କ ପାଖରେ ଅପରାଧ କଲେ, ଆଉ ଯଦି ଆପଣ ବାରମ୍ବାର ଅପରାଧ କରିବେ, ତାହେଲେ ଆପଣ ମହାପ୍ରଭୁଙ୍କ ଯେଉଁ ଚକ୍ର ଅଛି, ମାନେ ଯେଉଁ ଚକ୍ରରେ ଆପଣ ବାରମ୍ବାର ସେବାୟତ ହେଇକି ଜନ୍ମ ହେଉଛନ୍ତି, ମହାପ୍ରଭୁଙ୍କ ସେବା କରୁଛନ୍ତି, ସେଥିରୁ ଆପଣ ଦୂରେଇ ଯିବେ। କିନ୍ତୁ ମହାପ୍ରଭୁ ହେଲେ ବହୁତ ଦୟାଳୁ। ସିଏ ତାଙ୍କର ଯେଉଁ ସେବାୟତମାନଙ୍କୁ ସେ କୌଣସି ଅପରାଧକୁ ସେ ସହନ୍ତିନି। ସେ ସାଙ୍ଗେ ସାଙ୍ଗେ ତାଙ୍କୁ ସୂଚାନ୍ତି, ତାପରେ ଦଣ୍ଡ ବି ଦିଅନ୍ତି, ଯାହାଫଳରେ ସେ ପୁନର୍ବାର ସେ ଦୋଷ କରିବନି ଏବଂ ସେ ମହାପ୍ରଭୁଙ୍କ ଚକ୍ର ଭିତରେ ସିଏ ରହିବ। ପୁନର୍ବାର ଯେତେବେଳେ ସେ ଜନ୍ମ ହେବ, ସେବାୟତ ରୂପରେ ଜନ୍ମ ହେବ ବା ସେ ଯେଉଁ ରୂପରେ ଥିବେ, ତାଙ୍କ ପାର୍ଶ୍ୱଦ ହେଇକି ରହିବ। ଆମର ମାନେ ଅନୁଭୂତି ହେଉଛି ଯେ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆମେ ଯାଇଥାଉ, ଶୁଦ୍ଧ ସ୍ୱଚ୍ଛ ହେଇକି ଯାଇଥାଉ। ସେଥିରେ ଯଦି ଟିକିଏ ଏପଟ ସେପଟ ହେଲା, ତାହେଲେ ଆମର ସେଠି ମହାପ୍ରଭୁ ସେଇଟା ସୂଚେଇ ଦେଇଥାନ୍ତି। ମୋର ଗୋଟେ ମାନେ ଅନୁଭୂତି ହେଲା, ଆମର ପହିଲି ଭୋଗରେ ରାତିରେ ହିଁ ମହାପ୍ରଭୁଙ୍କର ପ୍ରସାଦ ପ୍ରସ୍ତୁତ ହେଇଥାଏ, କାହିଁକିନା ସେଇ ମାସରେ ଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି। କଥିତ ଅଛି ଯେ ତାଙ୍କ ମା ଜଗନ୍ନାଥଙ୍କ ପାଇଁକା ରୋଷେଇ କରିଥାନ୍ତି। ଯେହେତୁ ମା କରିଥାନ୍ତି, ମା ଭାବନ୍ତି ମୋ ପୁଅକୁ କାଳେ ରାତି ଅଧରେ ଉଠିଲେ ଭୋକ ହେବ, ତେଣୁ ସେ ରାତିରେ ବିଭିନ୍ନ ପ୍ରକାର ଭୋଗ ପ୍ରସ୍ତୁତ କରନ୍ତି। ତେଣୁ ସେଇ ମାସରେ ରାତ୍ରି ପ୍ରାୟ 2ଟା 2:30 ବେଳକୁ ମହାପ୍ରଭୁଙ୍କ ମଙ୍ଗଳ ଆଳତି ହୁଏ। ସବୁଦିନ ଯେତେବେଳେ ଆଳତି ହୁଏ, ଅବକାଶ ସରିଲେ ରୋଷ ହୋମ ହୁଏ, ମାନେ ମହାପ୍ରଭୁ ଗାଧେଇ ସାରିଲା ପରେ ମାନେ ଚୁଲି ଲାଗିବ। କିନ୍ତୁ ପୁଷ ମାସରେ ତାର ଗୋଟେ ବ୍ୟତିକ୍ରମ, ମହାପ୍ରଭୁ ଯେମିତି ଉଠିବେ, ମଙ୍ଗଳ ଆଳତି ହେବ, ସେମିତି ମା ଚୁଲି ଲଗେଇଦେବେ, କାଳେ ଭୋକ ହେଇଯିବ କି, ଗାଧେଇ ସାରୁ ସାରୁ କାଳେ ପୁଅ ଖାଇବାକୁ ମାଗିବ କି। ତେଣୁ ସିଏ ମଙ୍ଗଳ ଆଳତି ସରୁ ସରୁ ଚୁଲି ଲାଗେ। ତେଣୁ ପ୍ରାୟ ରାତି 2:30 3ଟା ବେଳକୁ ଆମର ଚୁଲି ଲାଗି ରୋଷେଇ ଆରମ୍ଭ ହୁଏ। ଆମେମାନେ ଯେତେ ମାନେ ସେବାୟତ ଅଛୁ, ଆମର ନୀତି ନୈମିତିକ କର୍ମ ହେଲା ଆମେ ଗାଧେଇକି ସନ୍ଧ୍ୟା ତର୍ପଣ ଏକା କଲେ ଆସିବୁ ମହାପ୍ରଭୁଙ୍କ ସେବା ପାଇଁକା। ସେଇଟା ହେଉଛି ପ୍ରାଥମିକତା। ତେଣୁ ଶୀତ ଏବେ ସିନା ଶୀତ କମ୍, ସେତେବେଳେ ପ୍ରବଳ ଶୀତ ହୁଏ। ରାତି 2ଟା 3ଟା, ପୁଷ ମାସ, ଆପଣ ଚିନ୍ତା କରନ୍ତୁ, ଡିସେମ୍ବର ପ୍ରାୟ 20-25 ବା ଜାନୁଆରୀ 2-3 ଏଇଭଳିଆ ପ୍ରବଳ ଶୀତ ସମୟ। ସେଇ ସମୟରେ ଆମର ପାଳି ଥାଏ। ଆଉ ଗାଧୋଇ ପାଧୁଆ କଲୁ, ଆମେ କ'ଣ ଘରୁ ଆସିଲା ବେଳେ ଓଦା ଗାମୁଛା ପକେଇକି ଆସୁ। ତା କାରଣ କାଳେ କିଏ ଛୁଇଁଦେବ, କ'ଣ କରିବ କି କେଉଁଠି ଆମେ ଅଜଣାତରେ କେଉଁଠି କିଏ ଛୁଇଁଦେବ। ତେଣୁ ଆମେ ଓଦା ଗାମୁଛା ପକେଇକି ଆସିଥାଉ, ସିଧା ଗୋଡ଼ ହାତ ଧୋଇକିରି ରୋଷେଇ ଘରକୁ ଯାଉ। କିନ୍ତୁ ସେଦିନ ଏତେ ଶୀତ ହେଉଥିଲା ଯେ ଓଦା ଗାମୁଛା ପକେଇବାକୁ ଆଉ ମୋର ଇଚ୍ଛା ହେଲାନି। ନାହିଁ, ମୁଁ ଶୁଖିଲା ଗାମୁଛାଟେ ପକେଇକି ଯାଉଛି, ମନ୍ଦିର ଭିତରେ ହେବ ଯଦି ଆଉଥରେ ମୁଁ ଧୋଇଦେବି, କାମ କରିବି। କିନ୍ତୁ ମୁଁ ଆସିଲା ବେଳକୁ ସେପଟେ ଶୁଣିଲି ଯେ ମଙ୍ଗଳା ଆଳତି ବଢ଼ିକି ରୋଷ ହୋମ ହେଇଗଲାଣି। ମାନେ ଯେତେବେଳେ 22 ବାସ ଚଢ଼ୁଛି, ସେତେବେଳେ ଆମର ସବୁ ଲୋକମାନେ ସବୁ ଆସୁଛନ୍ତି, ହଏ ସାନ୍ତରେ ଏତେ ଡେରି ଯାଇ ଯାଇନ, ସେତେବେଳେ ରୋଷ ହୋମ ହେଲାଣି। ଆମର ସବୁ ମାନେ ଅନ୍ୟାନ୍ୟ ସେବାୟତ ମାନେ ସେମାନେ ଆମେ ଜାଣନ୍ତି, ଯେଉଁ ପାଳିଆ ମାନେ ଗଲାବେଳେ ଜଣାପଡ଼ିଯିବ ମାନେ ପାଳି ଅଛି ବୋଲି, ତ ସମସ୍ତେ ଜାଣିପାରିବେ। ସେଇଟା ବୋଧେ ମହାପ୍ରଭୁଙ୍କର ଗୋଟେ ଇଏ, ଆପଣ ପାଳିଆ ମାନଙ୍କୁ ଚିହ୍ନି ପାରିବେ। ସିଏ ମୁଁ ସେଠୁ ଆଉ ଧୋଇବି କ'ଣ, ମୁଁ କଲବଲ ହେଇକିରି ମୁଁ ପଶିଯିବି ବୋଲି ଅଛି। ଗଲାବେଳକୁ ଠିକ୍ ମାନେ ରୋଷ ଦୁଆର ମୁହଁରେ ମାଙ୍କଡ଼ ଘୁଅ କୁଦିଲେ। ଆମର ହେଉଛି ମାଙ୍କଡ଼ ଘୁଅଟା, ଛୁଆ ମାଙ୍କଡ଼ ଗୁଆ କୁଦିଲେ ମାନେ ଗାଧେଇବେ। ମାନେ ମୋର ଆଉ ଇଚ୍ଛା ନୁହେଁ ଆଉ ଗାମୁଛା ଧୋଇବାକୁ, ମୁଁ ସିଧା ଭିତରକୁ ପଶିଯିବି ବୋଲି। କିନ୍ତୁ ମହାପ୍ରଭୁଙ୍କ ଲୀଳା ଏମିତି ହେଲା, ମୁଁ ଫେର ଆସିଲି ରୋଷ କୂଅ ପାଖରେ, ସେଇଠି ଠିଆ ହେଲି। ସେ ଯିଏ ପାଣି କାଢ଼ୁଥିଲା ମୋ ଉପରେ ଗୋଟେ ହାଣ୍ଡି ପାଣି ନାଗି କରିଦେଲା। ପୁରା ଗାଧେଇଲି, ଚୁପୁଡ଼ିଲି, ଓଦା ମକୁଟା ଓଦା ଗାମୁଛା ପିନ୍ଧିକିରି ଭିତରକୁ ଗଲି ସେବା କରିବା ପାଇଁ। ଗୋଟେ ଗାମୁଛା ଓଦା କଲିନି, ପୁରା ଗାଧେଇବାକୁ ପଡ଼ିଲା, ପୁରା ଓଦା ହେଇକିରି ଫେର ମହାପ୍ରଭୁଙ୍କ ପାଖରେ ରୋଷେଇ କରିବାକୁ ପଡ଼ିଲା। ଏଇ ହେଲା ମହାପ୍ରଭୁ, ମାନେ ଏଇଥିରୁ ଅନୁମାନ କରାଯାଉଛି ମହାପ୍ରଭୁ ହେଉଛନ୍ତି ଗୋଟେ ଜୀବନ୍ତ ଠାକୁର। ଆପଣ କୌଣସି ଜିନିଷ ତାଙ୍କ ପାଖରେ ଲୁଚେଇ ପାରିବେନି କି ଘୋଡ଼େଇ ମଧ୍ୟ ପାରିବେନି। ସେ ତାଙ୍କର ବଡ଼ ବଡ଼ ଚକା ଆଗରେ ସବୁ ଦେଖୁଛନ୍ତି, ଆଉ ସେବାୟତମାନଙ୍କୁ ବି ସେ ସୂଚେଇ ଦିଅନ୍ତି ଯେ ଏଇଟା ଭୁଲ। ଏଇ ହେଲା ମୋର ଅନୁଭୂତି। ଆଉ ବର୍ତ୍ତମାନ ୟା ଦେହରେ ଆମେ ଏଇ ରସଗୋଲା ପକାଇବା। ପକାନ୍ତୁ, ତ ରସଗୋଲା ପକାଇ ଦିଅନ୍ତୁ। ମୁଁ ୟା ଦେହରେ 1 କିଲୋ ଦହି ବ୍ୟବହାର କରିଛି।
ଏଇଟା ଯେତେବେଳେ ଆମେ ଦହି ରସଗୋଲାଟା ଘରେ ପ୍ରସ୍ତୁତ କରିବା, ତ ରସଗୋଲା ତ ଆମେ ବାହାରୁ ଯଦି କିଣିକି ଆଣୁଛେ, ତାହେଲେ ତା ଶିରାଟା ପୁରା ଚିପୁଡ଼ିକି ସେଇ ସାଙ୍ଗେ ସାଙ୍ଗେ ଆମେ ବ୍ୟବହାର କରିପାରିବା ନା ରଖିବାକୁ ପଡ଼ିବ? ଗୋଟେ ଦିନ ରଖିଦେଲେ ସେଟା ଏମିତି ଶୁଖିଲା ହେଇଯିବ, କେମିତି କ'ଣ କରାହବ?
ନାଇଁ, ଆପଣ ହେଉଛି ରସଗୋଲାଟାକୁ ଯେଉଁ ରସଗୋଲା ଆଣୁଛନ୍ତି ତାକୁ ଚୁପୁଡ଼ିକି ପକାଇବେ। ମାନେ ୟା ଦେହରେ ଅତ୍ୟଧିକ ମିଠା ହେଇଯିବ, ତାକୁ ଖାଇ ହେବନି। ଅଲଗା କିଛି କାରଣ ନାହିଁ। ଆପଣ ଯଦି ପକାଇବେ, ତାପରେ ଆଉ ଗୋଟେ ଜିନିଷ ହେବ, ଏଥିରେ ଯଦି ଶିରାଟା ପଶିବ, ଦହିଟା ପାଣି ଫାଟିଯିବ। ତେଣୁ ସେଟା ଚୁପୁଡ଼ି ଦେଲେ ଏକରେ ମିଠା ଅଂଶ ରହିବନି। ଆମର ଏଇଟା କହୁଛି ମିଠା ଦ୍ରବ୍ୟ ନୁହେଁ, ଏଇଟା ହେଉଛି ଖଟା। ଆମେ ନାମକୁ ମାତ୍ର ମଧୁର ପାଇଁକା ଦେଉଛେ। ତେଣୁକରି ଆମେ ରସଗୋଲାଟାକୁ ଚୁପୁଡ଼ିକିରି ପକାଇବା। ଆଉ ବର୍ତ୍ତମାନ ଇଏ ହେଇଗଲା, ଏକୁ ଆମେ ଟିକେ ଖାଲି ଜିରା ଭାଜିକିରି ୟା ଉପରେ ଦେବା।
ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି କି ଆପଣ ଏଇ ଯେଉଁ ସେବାରେ କେତେ ବର୍ଷ ଧରି ଅଛନ୍ତି, ଆଉ ଯଦି ମାନେ କେତେ ବର୍ଷ ଧରି ଆପଣ କରିପାରିବେ ସେବା, ସେମିତି କିଛି ନିୟମ ଅଛି କି ତାପରେ ପିଢ଼ି ଦର ପିଢ଼ି ଆପଣଙ୍କର ଘରୁ ଆପଣଙ୍କର ଛୁଆ ପିଲାମାନେ ସେମାନେ କରିବେ ସେବା?
ଦେଖନ୍ତୁ, ଆମର ସେବା ହେଉଛି ପାରମ୍ପରିକ ବଂଶାନୁକ୍ରମିକ ସେବା। ମନ୍ଦିର ହେବାଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଆମେ ପିଢ଼ି ବାଇ ପିଢ଼ି ସେବା କରି ଆସୁଅଛୁ। ଆମର ଘରର ଯେଉଁ ପାଳି, ସେ ଘରର ପାଳି ହେଉଛି ଆମର ବେଢ଼ ହେଉଛି 4 ଦିନରେ ଦିନେ, ମାନେ 4 ଦିନରେ ଗୋଟେ ଦିନ ଆମର ପାଳି ପଡ଼ିବ। ଯେଉଁ 4 ଦିନ ପାଳି ପଡ଼ିବ, ସେଠି ମୁଁ ଏବେ ସେବା କରିବାକୁ ଯାଉଛି। ବର୍ତ୍ତମାନ ମୁଁ ଯଦି ଚାହିଁବି ମୋ ପାଳି ମୋ ପୁଅକୁ କରିବା ପାଇଁକା, ଏବେ ପୁଅ ବି ଆସିକିରି କଲାଣି, ତାର ସେ ଯାଇକି ପାଳି କରୁଛି ଏବଂ ତାପରେ ତା ପୁଅ ହିଁ କରିବ। ଯଦି ଆମ ବଂଶରେ କେହି ନ ରହିଲେ, ତାହେଲେ ଆମେ ପୁଅ ଆଡ଼ପ୍ଟେଡ଼ କରିକିରି, ମାନେ ଗ୍ରହଣ କରିକି ବି ସେ ସେବା କରିବେ।
ଆପଣ କେତେ ବର୍ଷ ଧରି ଏ ସେବା କରି ଆସୁଛନ୍ତି?
ମୁଁ ପ୍ରାୟ 40 ବର୍ଷ ହେଲାଣି ମହାପ୍ରଭୁଙ୍କ ସେବା କରୁଛି। 40 ବର୍ଷରୁ ଉର୍ଦ୍ଧ୍ୱ ହେବ ସେବା କଲିଣି। ଆଉ ଯେତେବେଳେ ଶରୀର ପାରୁଥିବ ଆମେ ସେତେବେଳେ ଯାକେ ସେବା କରିପାରିବୁ। ଯେତେବେଳେ ଶରୀର ଆଉ ପାରିବନି ସେତେବେଳେ ସେବା ଛାଡ଼ୁ। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ 80 ବର୍ଷ 85 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେବା କରିବାର ଆମେ ଦେଖୁଛୁ। ହଁ, ବର୍ତ୍ତମାନ ଆମେ ଘିଅ ଟିକେ ତତେଇଛେ, ଏଇ ଜିରା ତକ ତା ଦେହରେ ପକେଇବା। ଆମେ ଏଇ ଜିରାଟା ଫୁଟେଇକିରି ତା ଦେହରେ ବାସ୍ନା ପାଇଁକା ଦେବା।
ଆମେ ଯେତେବେଳେ ଗତ ଅଧ୍ୟାୟରେ ବି ଦେଖିଥିଲେ, ଆମେ ଯେଉଁ ରାଗ ଅଂଶଟା ଅଦାରୁ ଆଉ ଗୋଲମରିଚରୁ ନେଉଥିଲେ, କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଜମା ବି ବ୍ୟବହାର ହେଉନଥିଲା। ତ ମନ୍ଦିରରେ ବି ସେୟା?
ଦେଖନ୍ତୁ, ଆମେ ବାହାରେ ଯେତେବେଳେ ଖାଉଛେ ଅବଢ଼ା ଏକା, ଆମେ କଞ୍ଚା ଲଙ୍କା ଚକଟିକିରି ଖାଉଛେ ଆମର ସ୍ୱାଦ ପାଇଁକା। କିନ୍ତୁ ଯେହେତୁ ଏଇଟା ତାମସିକ ଖାଦ୍ୟ, ତେଣୁ ଏକୁ ମହାପ୍ରଭୁ ଗ୍ରହଣ କରନ୍ତି ନାହିଁ। କୌଣସି ପ୍ରକାର କଞ୍ଚା ଲଙ୍କା ଶୁଖିଲା ଲଙ୍କା ଦିଆଯାଏ ନାହିଁ। ଆମର ଭୋଗ ସରିଲା ପରେ ଯେତେବେଳେ ଆମ ଟେଷ୍ଟ ପାଇଁକା, ଯେହେତୁ ଆମେ ଖାଦ୍ୟ ଖାଉଛେ, ଆମ ଟେଷ୍ଟ ପାଇଁକା ଆମେ କଞ୍ଚା ଲଙ୍କା ଦେଇଥାଉ। ବର୍ତ୍ତମାନ ଆମେ ୟା ଦେହରେ ଟିକେ ହେଙ୍ଗୁ ପକେଇବା, ଏଟା ଟିକେ ବାସ୍ନା କରିବ।
ଫୁଟିଗଲାଣି, ୟାକୁ ବର୍ତ୍ତମାନ ୟା ଦେହରେ ପକାଇଦେବା।
ଭାଇନା, ଆମର ମନ୍ଦିରରେ ଯେଉଁ ବି ଭୋଗ ପ୍ରସ୍ତୁତ ହେଉଛି, ଯେମିତି ଫୁଟା ଫୁଟି ଯେଉଁ ହେଉଛି, ସେଥିରେ କ'ଣ ଭୃସୁଙ୍ଗା ପତ୍ର ବ୍ୟବହାର କରାଯାଇପାରିବ?
ନାଇଁ, ଭୃସଙ୍ଗା ପତ୍ର ବ୍ୟବହାର ହୁଏନି, କେବଳ ଧନିଆ ପତ୍ର ହିଁ ବ୍ୟବହାର ହେଇଥାଏ।
କେବଳ ଧନିଆ ପତ୍ର, ଆଜ୍ଞା।
କୌଣସି ପ୍ରକାର ମାନେ ଆମର ଯେଉଁ ଖାଦ୍ୟ ପରମ୍ପରା ଅଛି, ସେଇ ପରମ୍ପରାରେ କେବଳ ସାତ୍ତ୍ୱିକ ଖାଦ୍ୟ ହିଁ ମହାପ୍ରଭୁଙ୍କ ଯୋଗ୍ୟ ହୋଇଥାଏ। ଆମର ପ୍ରସ୍ତୁତ ହେଇଗଲା। ଇଏ ହେଲା ମହାପ୍ରଭୁଙ୍କ ପାଇଁକା ବି ହୁଏ। ମାନେ ସାଧାରଣରେ ଆମର ଏଇଠି ପୁରୀରେ ଜେଗା ବାଡ଼ିରେ ଯେତେବେଳେ ବି ରୋଷେଇ ହୁଏ, ମନ୍ଦିର ଭଳିଆ ରୋଷେଇ ସବୁ ହେଇଥାଏ। ଆମେ ଏଠି ଯାହା ସବୁ ଆଜି ପ୍ରସ୍ତୁତ କଲେ, ଆମର ପୁରୀରେ ଯେତେ ସବୁ ଜେଗା ଘର ସବୁ ଅଛି, ସେଇଠି ଏଇଭଳିଆ ମାନେ ଆମେ ଏଇଭଳିଆ ଭାବରେ ଆମେ ସବୁ ପ୍ରସ୍ତୁତ କରିଥାଉ।
ଭାଇନା, ଏମିତି କେବେ ହେଇଛି କି ଆପଣଙ୍କ ଘରକୁ କିଏ ଗେଷ୍ଟ ଆସିଛନ୍ତି କି ଘର ଲୋକ ଏକାଠି ହେଇଛନ୍ତି ଆଉ ତାଙ୍କୁ ଇଚ୍ଛା ଅଛି କି ଏମିତି ମନ୍ଦିର ଭଳିଆ ଖାଇବା, ଆମର ଅବଢ଼ା ଖାଇବାକୁ, ବଟ୍ ଆପଣ ମଗେଇ ନାହାନ୍ତି, ନିଜେ ସବୁ ଜିନିଷ ପ୍ରସ୍ତୁତ କରିକି ଖୁଆଇଛନ୍ତି?
ନାଇଁ, ଶୁଣନ୍ତୁ, ଅବଢ଼ା ସହିତ କେହି ସମାନ ନୁହନ୍ତି। ଯେଉଁମାନେ ଅବଢ଼ା ଖାଇବା କଥା, ସେ ଅବଢ଼ା ଆମେ ମନ୍ଦିରରେ ତ ପ୍ରସ୍ତୁତ କରୁଛୁ। ମନ୍ଦିରରେ ପ୍ରସ୍ତୁତ ଏବଂ ଘରେ ପ୍ରସ୍ତୁତ ଭିତରେ ତାର ବହୁତ ଡିଫରେନ୍ସ। ତାର ଯେଉଁ ସ୍ୱାଦ, ତାର ଯେଉଁ ବାସ୍ନା, ଏଇ ଦୁଇଟା ଯାକ ନିଶ୍ଚିନ୍ତ ଭାବରେ ମାନେ ତଫାତ ରହେ ମନ୍ଦିର ଏବଂ ଘର ଭିତରେ। ଏବଂ ଆମେ ଘରେ ଯେଉଁ ପ୍ରସ୍ତୁତ ହୁଏ, ଯଦି ବି ଆମେ ଆମର ଟ୍ରାଡ଼ିସନାଲ୍, ଆମର ଯେତେ ସବୁ ଆମେ ଘରେ ପ୍ରସ୍ତୁତ କରିଥାଉ ଟ୍ରାଡ଼ିସନାଲ୍, ମୁଁ ଏଇନେ ଯାହା କଲି ଆମ ଘରେ ବି ଏଇଭଳିଆ ପ୍ରସ୍ତୁତ ହୋଇଥାଏ। ଆମେ ଯାହା ବି ଖାଇଥାଉ, ଆମେ ପାରମ୍ପରିକ ଖାଦ୍ୟ ହିଁ ଖାଇଥାଉ ଘରେ। ମନ୍ଦିରରେ ଯେମିତି ହୁଏ, ଆମେ ଘରେ ବି ସେମିତି କରିକି ଖାଇଥାଉ। ତେଣୁ ଯେଉଁମାନେ ବି ଆମ ଘରେ ଖାଇବାକୁ ଚାହାନ୍ତି, ଆମ ଘରେ ଏଇ ଖାଦ୍ୟ ହିଁ ମିଳିଥାଏ। କିନ୍ତୁ ମନ୍ଦିର ଆଉ ୟା ଭିତରେ ଡିଫରେନ୍ସ ହେଉଛି ବାସ୍ନା ଆଉ ତାର ସ୍ୱାଦ, ସେଇଟା ପୁରା ଅଲଗା। ମୁଁ କରେ, ମନ୍ଦିରରେ କରେ, ଯିଏ କଲେ ବି ସେଇଭଳିଆ ହେଇପାରେନି।
ଭାଇନା, ଆପଣ ଗତ ଅଧ୍ୟାୟରେ ଆମ ଅଡ଼ିଏନ୍ସକୁ ବି କହିଥିଲେ କି ଆପଣ ପିଠା ବି କରିକି ମହାପ୍ରଭୁଙ୍କ ପାଇଁ ଆପଣ ବାଢ଼ି ଦେଇଥାନ୍ତି। ତ ସେଇ ପିଠା କେଉଁ କେଉଁ ପିଠା ଆପଣ ପ୍ରସ୍ତୁତ କରିଥାନ୍ତି, ଆଉ ଏମିତି କିଛି ଅଛି କି ଏଇ ଋତୁରେ ଏଇ ପିଠା ପ୍ରସ୍ତୁତ ହେବ, ଭୋଗ ଲାଗିବ, ନା ସବୁଦିନ ସବୁ ପିଠା ପ୍ରସ୍ତୁତ କରାଯାଏ?
ଦେଖନ୍ତୁ, ମହାପ୍ରଭୁଙ୍କ ପରମ୍ପରାରେ ଦୈନିକ ଦିନ ଯେତିକି ପିଠା ହେବା କଥା, ଯେଉଁ ପ୍ରକାରର ପିଠା ହେବା କଥା, ଦୈନିକ ସେତକ ପିଠା ହେଇଥାଏ। ସେଥିରେ ଗୋଟେ ବି କମ୍ ହେବନି। ଯଦି କୌଣସି କାରଣବଶତଃ ସେ ପିଠାରୁ ଗୋଟେ କମ୍ ହେଲା, ତା ପରବର୍ତ୍ତୀ ଦିନ ତାକୁ ଫେର ଆଉଥରେ କରିକି ତାକୁ ଭରଣା କରାଯାଇଥାଏ। ଯେମିତି ଆମର ମନେକର 12ଟା କାକେରା ହେବା କଥା, ଆମେ ମନେକର 10ଟା ଆମେ ନେଲାବେଳେ 2ଟା କାକେରା ତଳେ ପଡ଼ିଗଲା, ତାହେଲେ ତାର ପରଦିନ ଆମେ 2ଟା କାକେରା 12ଟା ମାନେ କରିକିରି ମହାପ୍ରଭୁଙ୍କୁ ଦେଇଥାଉ, ମାନେ 12ଟା ପ୍ଲସ୍ ଆଉ 2ଟା। କିନ୍ତୁ ମହାପ୍ରଭୁଙ୍କ ଭୋଗରେ କେବେ କମ୍ ହେବନି, ତ ବଢ଼ିବ। ସେ କହନ୍ତି ଭୋଗ ବଢ଼ିଲା, ମହାପ୍ରଭୁଙ୍କ ଭାଷାରେ ସବୁ ବଢ଼ିଲା, ଆଳତି ବଢ଼ିଲା, ଭୋଗ ବଢ଼ିଲା, ଅବକାଶ ବଢ଼ିଲା। ତେଣୁ ଆମର ଏଇ ହେଇଥାଏ। କିନ୍ତୁ ଗୋଟେ ଜିନିଷ ହେଲା ପର୍ବଜାତ ଭୋଗ ଦୁଇ ପ୍ରକାର, ଗୋଟେ ହେଇଥାଏ ଦୈନିକ ଭୋଗ, ଗୋଟେ ହେଲା ପର୍ବଜାତ ଭୋଗ। ଯେତେବେଳେ ପର୍ବଜାତ ଭୋଗ ହୋଇଥାଏ, ସେତେବେଳେ ବିଭିନ୍ନ ପ୍ରକାରର ନୂଆ ପିଠାପଣା ଦିଆଯାଇଥାଏ। ଆପଣ ଯେଉଁ ଋତୁ ଅନୁଯାୟୀ କଥା କହିଲେ, ଯେମିତି ଆପଣଙ୍କର ବକୁଳ ଅମାସିଆ, ବଉଳ ଅମାସିଆରେ ନୂଆ ଆମ୍ବ ଗଛରେ ନୂଆ ବଉଳ ହେଇଥାଏ। ତେଣୁ ସେ ଗଇଁଠା ସେତେବେଳେ ନୂଆ ଚାଉଳ ବି ହେଇଥାଏ, ଲକ୍ଷ୍ମୀକି ଭୋଗ ହୋଇଥାଏ। ତେଣୁ ଆମର ଗଇଁଠା ପିଠା ମହାପ୍ରଭୁଙ୍କୁ ଭୋଗ ହୁଏ। ଯେଉଁ ଭୋଗ ହୁଏ ତା ଦେହରେ ବଉଳ ପଡ଼ିଥାଏ, ବଉଳ ପଡ଼ିକି ଗଇଁଠା ହେଇଥାଏ। ସେଇଭଳିଆ ଭାବରେ ଯେମିତି ଏନେ ଚନ୍ଦନ ଯାତ୍ରା, ବହୁତ ଗରମ ଦିନ, ଯେଉଁ ପିଠା ଗୁଡ଼ାକ ମହାପ୍ରଭୁ ଖାଆନ୍ତି, ବିଶେଷ କରି ବିରି ଜାତୀୟ ବହୁଳ ପରିମାଣର ପିଠା ମହାପ୍ରଭୁ ଖାଇଥାନ୍ତି। ବିରି, ଚାଉଳ ଚୁନା ଏବଂ ଗହମ ଚୁନାରେ ପିଠା ସବୁ ପ୍ରସ୍ତୁତ ହୋଇଥାଏ। ସେଗୁଡ଼ାକ ଗରମ ଦିନରେ ଆମର ପାଣି ଜାତୀୟ ଜିନିଷର ବହୁତ ଆବଶ୍ୟକତା ଥାଏ। ତେଣୁ ସେଇ ସମୟରେ ଯେଉଁ ପିଠା ତିଆରି ହୁଏ, ଛେନାରେ ପିଠା ତିଆରି ହେଇଥାଏ, କାହିଁକିନା ଛେନାରେ ପାଣି ଅଂଶଟା ରହୁଛି। ଯେମିତି ରସାବଳି ପଟ, ମାଣ୍ଡୁଅ, ପାରିଜାତକ, ଏମିତି ସବୁ ସେଇଟା ଗରମ ଦିନରେ ଭୋଗ ହୋଇଥାଏ ପିଠା ହେଇକିରି। ପ୍ରତ୍ୟେକ ସିଜିନରେ, ପ୍ରତ୍ୟେକ ଯେଉଁ ଋତୁ ଅନୁଯାୟୀ ଯେଉଁ ନୂଆ ବିରି ଆସିଲା, ନୂଆ ବିରିରେ ନୂଆ ପ୍ରକାର ପିଠା ହେବ। ନୂଆ ଚାଉଳ ଆସିଲା, ତାର ଅନୁଯାୟୀ ପିଠା ହେବ। ଯେମିତି ଆପଣଙ୍କର କହିଲେ, ଯେମିତି ଆରିସା, ଆମେ ପ୍ରତି ମାର୍ଗଶିର ମାସରେ ଆରିସା ଏକା କରୁଛେ, ଆରିସା, କାକେରା, ମଣ୍ଡା ସବୁ କରୁଛେ। ସେମିତି ମହାପ୍ରଭୁଙ୍କ ପାଖରେ ବି ସେଇଭଳିଆ ଭାବରେ ମାର୍ଗଶିର ମାସରେ ମଣ୍ଡା, ଯେଉଁ ପହିଲି ଭୋଗ ହେଇଥାଏ, ମହାପ୍ରଭୁଙ୍କ ପାଖରେ ମୁଗେଇ ଗୋଟେ ପିଠା ହେଇଥାଏ। ମୁଗେଇ ମାନେ ନୂଆ ମୁଗ ଆସିଥାଏ, ତା ଦେହରେ ସେ ଛଣା ସେ ବିଶେଷ ଭାବରେ ତାକୁ ଗୋଟେ ନଡ଼ୁ ଭଳିଆ ମୁଗର ତିଆରି ହେଇଥାଏ, ତା ନାଁ ହେଲା ମୁଗେଇ।
କେତେଟା ପ୍ରକାର ଏମିତି ପିଠା ଅଛି ଯେଉଁଟାକି ପ୍ରସ୍ତୁତ ହୁଏ ଦୈନିକ ଭୋଗରେ?
ଦୈନିକ ଭୋଗରେ ପ୍ରାୟ 55 ପ୍ରକାରର ପିଠା ହେଇଥାଏ। ମୁଁ ଖାଲି ଗୋଟେ ଉଦାହରଣ ଦେଉଛି। ଆମ ସକାଳ ଧୂପରେ ଆମର ଏଣ୍ଡୁରି ଗୋଟେ ଭୋଗ ହେଇଥାଏ, ଯେଉଁଟାକି ବାମ୍ଫ ଦିଆ ହେଇକି କରାହେଇଥାଏ ଏଣ୍ଡୁରି। ତାପରେ ହେଲା କାକତୁଆ ଝିଲ୍ଲି, ଯେଉଁଟା ଆପଣମାନେ ସବୁ ବେସନରେ ଝିଲ୍ଲି ଖାଉଛନ୍ତି, ଆମର ଏଇଟା ବିରିରେ ଝିଲ୍ଲି ତିଆରି ହେଇଥାଏ ଏବଂ ଗୁଡ଼ ପାଗ ଦିଆ ହେଇଥାଏ, ତା ନାଁ ହେଲା କାକତୁଆ ଝିଲ୍ଲି। ଆଉ ଗୋଟେ ହେଲା ହଂସ କେଳି, ବିରିର ଏତିକି ଛୋଟ ଛୋଟ ବିରି ନଡ଼ୁ ଭଳିଆ ତିଆରି ହେଇଥାଏ, ତା ଦେହରେ ଖଣ୍ଡ ଏକା ଦିଆ ହେଇକିରି ସେ ହଂସ କେଳି। ତାପରେ ବୁନ୍ଦିଆ ଗୋଟେ ସରା, ଗୋଟେ ସରା ବୁନ୍ଦିଆ ହେଇଥାଏ। ତାକୁ ଛାଡ଼ି ଜେମାମଣି ପଟ, ଜେମାମଣି ମାନେ ରାଣୀଙ୍କ ପାଇଁକା ଯେଉଁ ପିଠା ତିଆରି ହେଇଥାଏ, ତା ନାଁ ହେଲା ଜେମାମଣି ପଟ ପିଠା। ତାପରେ ମାଠପୁଳି, ଚଣ୍ଡ ମାଠପୁଳି, ଏମିତି ଅଦା ପାଚେରୀ, ଏମିତି ବିଭିନ୍ନ ପ୍ରକାରର ସକାଳ ଧୂପରେ ପିଠା ହେଇଥାଏ। ସେମିତି ମଧ୍ୟାହ୍ନ ଧୂପରେ ବହୁଳ ପ୍ରକାର ପିଠା ହେଇଥାଏ, ବିଭିନ୍ନ ପ୍ରକାର, ଯେମିତି ଆପଣଙ୍କ ଟାକୁଆ ହେଲା, ତାପରେ ଗଜା ହେଲା, ବିରି ନଡ଼ୁ ହେଲା, ବିଭିନ୍ନ ପ୍ରକାରର, ଆହୁରି ଫେଣି ହେଲା, ଝଡ଼େଇ ନେନ୍ଦା ହେଲା। ଆଉ ଆରିସା ତ ତିନି ପ୍ରକାର ଆରିସା ହେଇଥାଏ। ଗୋଟେ ହେଲା ଗୁଡ଼ ଆରିସା, ଗୋଟେ ହେଲା ବିରି ଆରିସା, ଚାଉଳ ଏବଂ ଗୁଡ଼ ମିଶିକି ଗୋଟେ ଥାଏ। ବିରିରେ ମଧ୍ୟ ଆରିସା ପିଠା ତିଆରି ହେଇଥାଏ, ବିରି ଆରିସା, ଏଇଟା ପାଗ ଆରିସା, ସେଇଟା ହେଲା ଶୁଖିଲା ଆରିସା। ଆରିସା ବି ଦୁଇ ତିନି ପ୍ରକାର ଆରିସା ତିଆରି ହେଇଥାଏ ଦୈନିକ ଦିନ। ସେମିତି କ୍ଷୀରିରେ କ୍ଷୀରି, କ୍ଷୀରିସା, ବୁନ୍ଦି କ୍ଷୀରି, ଏଇଭଳିଆ ଭାବରେ ବିଭିନ୍ନ ପ୍ରକାର କ୍ଷୀରି ମଧ୍ୟ ପ୍ରସ୍ତୁତ ହୋଇଥାଏ। ମହାପ୍ରଭୁଙ୍କର ଯଦି ଆମେ ଖାଦ୍ୟ ପରମ୍ପରା ଦେଖିବା, ତା ଅତି ପ୍ରାଚୀନ, ଯାହାକି ସ୍କନ୍ଦ ପୁରାଣ ନୀଳାଦ୍ରି ମହୋଦୟରେ ମଧ୍ୟ ଜଗନ୍ନାଥଙ୍କର କ'ଣ କ'ଣ ଭୋଗ ହୁଏ ତାହାର ବର୍ଣ୍ଣନା ବି ଅଛି ଏବଂ କିଭଳି ପ୍ରସ୍ତୁତ ହୁଏ ତାର ମଧ୍ୟ ବର୍ଣ୍ଣନା ଅଛି।
ଭାଇନା, ଆପଣ ଏତେ ପିଠା ପଣା ଆଉ ମିଠା ବିଷୟରେ କହିଲେ, ଯେଉଁଟାକି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖରେ ଲାଗୁଛି, ବଟ୍ ଏଇସବୁ ଯେଉଁ ପିଠାପଣା ଅଛି ଆମ ଭକ୍ତମାନଙ୍କ ପାଖରେ କାହିଁକି ଆନନ୍ଦ ବଜାରରେ ପହଞ୍ଚି ପାରୁନି? ଆମେ ଯଦି ଦେଖୁଛେ ସେଇଠି ମାଲପୁଆ ରହୁଛି କି ଚଢ଼େଇ ନଦା ରହୁଛି କି ମଗଜ ଲଡ଼ୁ ରହୁଛି, ଆଉ ଏଇସବୁ ଜିନିଷ କାହିଁକି ଆମ ପାଖରେ ପହଞ୍ଚି ପାରୁନି?
ଦେଖନ୍ତୁ, କୋଠ ଭୋଗରେ ନିର୍ଦ୍ଦିଷ୍ଟ ପରିମାଣର ପିଠା ଭୋଗ ହେଇଥାଏ। ମୁଁ ଯେମିତି କହିଲି, 12ଟା କାକେରା, ବୁନ୍ଦିଆ ସରା ଗୋଟେ, ଏଡ଼ିକି ସରାଟେ ତ।
12ଟା କାକରା,
ଆଉ ଯେଉଁ ସବୁ ଭୋଗ ହୁଏ ତାହା ସବୁ ଯେତେ ଯେଉଁ ଆମର 120 ପ୍ରକାର ସେବାୟତ ସେବା କରୁଛନ୍ତି, ସେଇଟା ସେମାନଙ୍କର ଖେଇ, ଖେଇ ମାନେ ମଜୁରୀ। କାହାର ଗୋଟେ କାକେରା ମଜୁରୀ, କାହାର ଗୋଟେ ନଡ଼ୁଟେ ମଜୁରୀ, କାହାର ବୁନ୍ଦିଆ ସରାଟେ ମଜୁରୀ। ସେମାନେ ସେ ମଜୁରୀଟାକୁ ସେ ଚାହିଁଲେ ସେ ଦେଇକିରି ବିକ୍ରି କରିପାରିବେ, ସେ ଚାହିଁଲେ ତାଙ୍କ ଘରକୁ ନେଇଯାଇପାରିବେ। ତେଣୁ ଭକ୍ତମାନେ କୋଠ ଭୋଗରେ ପ୍ରସ୍ତୁତ ହେବା ସମସ୍ତ ଦ୍ରବ୍ୟ କେବେ ପାଇବା ସମ୍ଭବ ନୁହେଁ, କାରଣ ଯେହେତୁ ସେଇଟା ବ୍ୟକ୍ତିଗତ ମଜୁରୀ, ସେଇଟା ବ୍ୟକ୍ତିଗତ ଜିନିଷ। ଭୋଗ ହେଇସାରିଲା ପରେ ରଜାଙ୍କର ଅଛି, ଶଙ୍କରାଚାର୍ଯ୍ୟଙ୍କର ଅଛି, ବିଭିନ୍ନ ଦେବୀମାନଙ୍କର ଅଛି, ବିମଳାଙ୍କର ଅଛି, କମଳାଙ୍କର ଅଛି, ଲକ୍ଷ୍ମୀଙ୍କର ଅଛି, ମଙ୍ଗଳାଙ୍କର ଅଛି ଏବଂ ବିଭିନ୍ନ ସେବାୟତମାନଙ୍କର ଅଛି। ତେଣୁ ତା ଆନନ୍ଦ ବଜାରରେ ସମସ୍ତ ପ୍ରକାରର ପିଠା କୋଠ ଭୋଗର ମିଳିବା ସେଥିପାଇଁ ସମ୍ଭବ ହେଇନଥାଏ।
ଆଜ୍ଞା। ସୋ ଭିଉଅର୍ସ, ଆଜି ଆପଣମାନେ ଦେଖିଲେ କି କିଭଳି ଭାବରେ ଆମେ ଶିଖିଲୁ ବିଶ୍ୱନାଥ ଭାଇନାଙ୍କଠୁ କି କେମିତି ପ୍ରସ୍ତୁତ ହେଉଛି ମହାପ୍ରଭୁଙ୍କ ଠି ଲାଗୁଥିବା ଏଇ ଦହି ରସଗୋଲା। ୟା ପୂର୍ବ ଅଧ୍ୟାୟରେ ଆମେ ଆପଣଙ୍କୁ ଦେଖେଇଥିଲୁ କାଙ୍କଣ ରସା କିଭଳି ଭାବରେ ପ୍ରିପେୟାର ହେଉଥିଲା। ଆଉ ଆମେ ଆଉ ଥରେ ଆପଣଙ୍କୁ ଅନୁଗ୍ରହ କରୁଛୁ କି ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରି ଆସିବୁ। ଆପଣ ଯେଉଁ କହୁଛନ୍ତି କି ପିଠାକୁ ଏତେ ଗୁରୁତ୍ୱ ଦିଆଯାଉଛି, ମହାପ୍ରଭୁଙ୍କ ବି ଅତି ପ୍ରିୟ ଅନେକ ପିଠା ଥିବ ଯେଉଁଟାକି ଋତୁ ଅନୁଯାୟୀ କିମ୍ବା ଦୈନିକ ଭାବରେ ତାଙ୍କ ଥି ଲାଗୁଥିବ, ତ ଏମିତି ଦୁଇଟା ପିଠା ଆମକୁ କରିକି ନିହାତି ଭାବରେ ଆପଣ ମାନେ ଡାକନ୍ତୁ, ଆମେ ଶିଖିବାକୁ ଚାହୁଁଛୁ। ଆଉ ଏମିତି କିଛିଟା ମନ୍ଦିରର ଭିତର କଥା ଯେଉଁଟାକି ଆମେ ଜମା ବି ଶୁଣିନୁ, କେବେ ଜାଣିନୁ, ଆଉ ଏଇଟା ହିଁ ଗୋଟେ ପ୍ଲାଟଫର୍ମ ଯେଉଁଠିକି ଆମେ ବି ଅନେକ କିଛି ଶିଖିଛୁ, ଆମ ଭିଉଅର୍ସ ମାନେ ବି ଆଜି ଅନେକ କିଛି ଶିଖିଛନ୍ତି। ଏତେ ବହୁମୂଲ୍ୟ ଆପଣଙ୍କର ସମୟ ଆପଣ କାଢ଼ିଲେ ଆଉ ଏତେ କିଛି ଆମକୁ ଶିଖେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ପୁଣି ଥରେ ଆପଣଙ୍କ ପାଖକୁ ଫେରି ଆସିବାର ଆଶା ନେଇକି ଆମେ ଆଜି ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।